ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍କୁ ନେଇ ସର୍ବଦଳୀୟ ବୈଠକ ଏବଂ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ଏହି ସଂଶୋଧିତ ବିଲ୍ ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କ ବହୁତ କ୍ଷତି କରିବାକୁ ଯାଉଛି। ଏ ବିଲ୍ ବିରୋଧରେ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ସାରିଛନ୍ତି। ପାର୍ଟି ନୁହେଁ, ମାଟିର ସ୍ୱାର୍ଥ ପାଇଁ ସମସ୍ତଙ୍କୁ ଏକାଠି ହେବାକୁ ପଡ଼ିବ। ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ଆମ ଖଣି ଉପରେ ଆମ ଅଧିକାର ଶେଷ କରିଦେଇଛି। ଓଡ଼ିଶାରେ ବହୁମାତ୍ରାରେ କ୍ରୋମାଇଟ୍, ବକ୍ସାଇଟ୍, ଆଇରନ୍, କୋଇଲା ଏବଂ ମ୍ୟାଙ୍ଗନିଜ୍ ଗଚ୍ଛିତ ହୋଇ ରହିଛି। ହେଲେ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ସବୁ ଉପରୁ ଆମ ଅଧିକାର ଛଡ଼ାଇ ନେଇଛି, ଯାହାଫଳରେ ଓଡ଼ିଶା ହଜାର ହଜାର କୋଟି ଟଙ୍କାର କ୍ଷତି ସହିବ। ମାଟି ଓ ଖଣି ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ନବୀନ। ପିସିସି ସଭାପତି ମଧ୍ୟ ଏହି ବିଲ୍ କାର୍ଯ୍ୟକାରିତାକୁ ବିରୋଧ କରିଛନ୍ତି। ଭକ୍ତ ଦାସ କହିଛନ୍ତି, ବିଧାନସଭା ସ୍ୱତନ୍ତ୍ର ଅଧିବେଶନ ଡକାଇ ଏହି ବିଲ୍ ଉପରେ ଆଲୋଚନା କରାଯାଉ, ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ସେପଟେ ନବୀନଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। କହିଛନ୍ତି, ଓଡ଼ିଶା କ୍ଷତି ସହିବ ବୋଲି କହି ଲୋକଙ୍କୁ ଭ୍ରମିତ କରାନଯାଉ। ଓଡ଼ିଶାରେ ରାଜସ୍ୱ ବୃଦ୍ଧି ପାଇଁ ଅନେକ ପଦକ୍ଷେପ ନିଆଯାଇଛି। ଏମ୍ଏମ୍ଡିଆର୍ ଯୋଗୁଁ 2015-16ରେ ଓଡ଼ିଶା 18,000 କୋଟି ଟଙ୍କା ରାଜସ୍ୱ ପାଇଥିଲା। ବର୍ତ୍ତମାନ major mineral, minor mineral, DMF ଏବଂ ଖଣି ରୟାଲ୍ଟିକୁ ମିଶାଇଲେ ଓଡ଼ିଶାକୁ ପ୍ରାୟ 57,000 କୋଟି ମିଳୁଛି। କ୍ଷତି ହେବ କହିବା ଭୁଲ ହେବ।
ନିକଟରେ ପାର୍ଲାମେଣ୍ଟରେ Mines and Minerals Development and Regulation Act ର ଆମେଣ୍ଡମେଣ୍ଟ ପାସ୍ ହୋଇଛି। ଏହା ଓଡ଼ିଶା ଓ ଓଡ଼ିଶାବାସୀଙ୍କର ବହୁତ କ୍ଷତି କରିବାକୁ ଯାଉଛି। ଏତେ ଗୁରୁତ୍ୱପୂର୍ଣ୍ଣ ଆମେଣ୍ଡମେଣ୍ଟ ବିଲ୍ ବିନା ଆଲୋଚନାରେ କେନ୍ଦ୍ର ସରକାର ପାସ୍ କରିଦେଲେ। କେବଳ ବିଜେଡି ଏମ୍ପିମାନେ ଏହାକୁ ରାଜ୍ୟସଭାରେ ବିରୋଧ କରିଥିଲେ। ଏହି ବିଲ୍କୁ ବିରୋଧ କରି ମୁଁ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛି। ଅଲ୍ ପାର୍ଟି ମିଟିଂ ଡାକିବାକୁ ଓ ବିଧାନସଭାର ସ୍ପେଶାଲ ସେସନ ଡାକିବାକୁ ଚିଠିରେ ଅନୁରୋଧ କରିଛି। ଓଡ଼ିଶା ଓ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଆଗରେ କେହି ବଡ଼ ନୁହେଁ।
ବିଜେପି କେନ୍ଦ୍ର ଏବଂ ରାଜ୍ୟର ବିଜେପି ସରକାର ଓଡ଼ିଶାକୁ ପ୍ରତାରଣା କରିଛନ୍ତି। ତେଣୁ ତୁରନ୍ତ ବିଧାନସଭା ଡକାଯିବାର କଥା। ଆମେ ଏମ୍ଏଲ୍ଏ ମାନଙ୍କୁ ଏବେ ନିବେଦନ କରୁଛୁ, ଏହା ଭିତରେ ଡାକିବୁ। ଆମର 11 ଜଣ ଏମ୍ଏଲ୍ଏ ଆସିବେ, ଆମେ ସେମାନେ ଦସ୍ତଖତ କରିକି ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ଚିଠି ଦେଇଛି ଏବଂ ଆମେ ଅନୁରୋଧ କରିବୁ ବିଜେଡି ପାର୍ଟିକୁ ମଧ୍ୟ, ସେମାନେ ମଧ୍ୟ ସମସ୍ତ ବିଧାୟକ ଦସ୍ତଖତ କରିକି ଦିଅନ୍ତୁ, ସ୍ୱତନ୍ତ୍ର ବିଧାନସଭା ଡକାଯାଉ।
ଆମେ ଯେଉଁ ଆକ୍ଟଟା କରିଥିଲେ ତାହା ଆକ୍ଟଟା ବଳବତ୍ତର ନାହିଁ, ବଞ୍ଚି ନାହିଁ, ତା ରଦ୍ଦ ହୋଇସାରିଛି। ଆମେ ସୁପ୍ରିମକୋର୍ଟ ସେତେବେଳେ ଗତ ସରକାର ସୁପ୍ରିମକୋର୍ଟ ଯାଇଥିଲେ। ମୁଁ CA number ବି ଅପିଲ ନମ୍ବର ବି କହୁଛି, 1883/2006ର ମଧ୍ୟ ଅପିଲ ନମ୍ବର ପେଣ୍ଡିଂ ଅଛି ସର୍ବୋଚ୍ଚ ଅଦାଲତରେ। ସର୍ବୋଚ୍ଚ ଅଦାଲତ ଉପରେ ଅପେକ୍ଷା ରହିଛି, ସର୍ବୋଚ୍ଚ ଅଦାଲତ ଦେବେ। ଆଶଙ୍କା କରିବା ରାଜ୍ୟର ରେଭିନ୍ୟୁ କମିଯିବ ଆଶଙ୍କା କରିବା ଏଇଟା ଯଥାର୍ଥ ଅଛି। ଓଡ଼ିଶାର ନାଗରିକମାନଙ୍କର ଅଧିକାର ବି ଅଛି, ଯଥାର୍ଥ ଅଛି। ଆମେ ଆଲୋଚନା କରିବା ଆବଶ୍ୟକ ଅଛି। ଆଉ ଠିକ୍ ତଥ୍ୟ ଉପସ୍ଥାପନା କରି କିଭଳି ଭାବେ ହେବ, ଖାଲି ଗୋଟେ ହିସାବ ଯୋଡ଼ିକିରି 1000 କୋଟି ଟଙ୍କା, 1.5 ଲକ୍ଷ କୋଟି ଟଙ୍କା, 15,000 କୋଟି ଟଙ୍କା, କିଏ କ'ଣ କହୁଛନ୍ତି?